Hello friends, welcome to my YouTube channel. ପିଲାମାନେ, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ସେକେଣ୍ଡ ୱାର୍ଲଡ଼ ୱାର୍ର ଭିଡ଼ିଓଟି ରେକର୍ଡ଼ କରିପାରିଲି ନାହିଁ, ସେଥିପାଇଁ ସରି। ବହୁତ ଶୀଘ୍ର ମୁଁ ଭିଡ଼ିଓଟି ରେକର୍ଡ଼ କରି ଅପଲୋଡ଼ କରିଦେବି। ତ ଆଜିଠାରୁ ଆମେ ଇଂଲିଶ ଗ୍ରାମାର ଷ୍ଟାର୍ଟ କରିବା। ତ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନ, ଯାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଅଲ୍ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରି। ଆଜି ଆମେ ପଢ଼ିବା ନାଉନ୍, ବିଶେଷ୍ୟ। ତ ପିଲାମାନେ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ MCQ ଅଛି, ଯାହାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ୍। ତ ଆସ, ଏବେ ଆମେ ଆମ ଟପିକ୍ଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ନାଉନ୍ର ଡେଫିନେସନ୍ କ'ଣ। The name of a people, places, things, qualities and feelings are called noun. ଯେଉଁ ୱାର୍ଡ଼ଟି କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ଓ କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ ନାଉନ୍ କହିଥାଉ। ଯଥା ସିଟି, ଭିଲେଜ ମାନେ ଗାଁ, ଗର୍ଲ ଝିଅ, ବୟ ପୁଅ, ମଦର ମା, ଫାଦର ବାପା, ଟିଚର ଗୁରୁଜୀ, ରିଭର ନଦୀ, ଫରେଷ୍ଟ ଜଙ୍ଗଲ, ଟ୍ରି ଗଛ, ଟ୍ରେନ୍, ବସ୍, ଫୁଡ୍ ଏଟସେଟ୍ରା। ତ ଆଉ ଏକ ପ୍ରକାରରେ ବୁଝିବାକୁ ଗଲେ, ଯାହାକୁ ଦେଖି ହୁଏ, ଛୁଇଁ ହୁଏ ଓ ଅନୁଭବ କରିହୁଏ, ସେ ସମସ୍ତ ୱାର୍ଡ଼ ଗୁଡ଼ିକ ମଧ୍ୟ ନାଉନ୍ କୁହାଯାଏ। ଯେମିତିକି ପେନ୍, ପେନସିଲ୍, ତାପରେ ଆମର ହେଇଗଲା ସ୍କାଏ ମାନେ ଆକାଶ, ଲଭ୍ ସ୍ନେହ, ହ୍ୟାଟର୍ଡ ଘୃଣା ଇତ୍ୟାଦି। ଏମାନଙ୍କୁ ଦେଖି, ଛୁଇଁ, ଅନୁଭବ କରି ହେଉଥିବାରୁ ଏମାନଙ୍କୁ ବି ଆମେ ନାଉନ୍ ବୋଲି କହିଥାଉ। ଯେଉଁ ବସ୍ତୁ ଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି, ମନୁଷ୍ୟ, ଜୀବଜନ୍ତୁ ଇତ୍ୟାଦିଙ୍କର ଦ୍ୱାରା ବା ସାହାଯ୍ୟରେ ସୃଷ୍ଟି, ସେଗୁଡ଼ିକ ମଧ୍ୟ ନାଉନ୍ ବୋଲି ଆମେ ଜାଣିବା। ଯଥା ଆର୍ଥ ପୃଥିବୀ, ମେନ୍ ମଣିଷ, ଟାଇଗର ବାଘ, ସନ୍ ସୂର୍ଯ୍ୟ, ମାଉଣ୍ଟେନ୍ ପର୍ବତ, ଷ୍ଟ୍ରିମ୍ ଝରଣା ଇତ୍ୟାଦିକୁ ଭଗବାନ ସୃଷ୍ଟି କରିଛନ୍ତି। ଏମାନଙ୍କୁ ବି ଆମେ କ'ଣ କହିବା ନା ନାଉନ୍ ବୋଲି କହିବା। ଆଉ ମଣିଷ ଦ୍ୱାରା କ'ଣ କ'ଣ ସୃଷ୍ଟି ହେଇଛି ନା computer, mobile phone, bike, fan, cricket, pen, book, ଏଗୁଡ଼ିକ ମନୁଷ୍ୟଙ୍କ ଦ୍ୱାରା ସୃଷ୍ଟି ହେଇଛି। ତ ନାଉନ୍ କେମିତି ଚିହ୍ନନ୍ତି ଜାଣିଲେ। ଏବେ ଆମେ ଜାଣିବା, ଆସ, ନାଉନ୍ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ନାଉନ୍ ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ପ୍ରଥମେ ହେଲା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଗୋଟିଏ ଜାତିର ପ୍ରତି ପଦାର୍ଥର ନାମକୁ କମନ୍ ନାଉନ୍ ବା କ୍ଲାସ୍ ନାଉନ୍ କୁହାଯାଏ। ଏହାର ଅର୍ଥ ମଣିଷ କିମ୍ବା ମ୍ୟାନ୍। ପୃଥିବୀରେ ଯେତେ ମଣିଷ ରହିଲେ, ପ୍ରତିଟି ମଣିଷ ସହ ସବୁ ମଣିଷ କମନ୍ ନାଉନ୍। ଏହିପରି ଅନ୍ୟ ନାଉନ୍ ଗୁଡ଼ିକ ହେଲେ river, cow, tree, tiger, mango ଇତ୍ୟାଦି। ଏଗୁଡ଼ିକ ମଧ୍ୟ କମନ୍ ନାଉନ୍। ତାପରେ ଆମେ ଆସିବା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ଏହି ନାଉନ୍ଟିକୁ ଚିହ୍ନିବା ଅତି ସହଜ ଓ ସରଳ, କାହିଁକି ନା ଏମାନେ ସବୁବେଳେ ୟାଙ୍କୁ ଆମେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ କରିଥାଉ। ଏହା ସେଣ୍ଟେନ୍ସର ଯେଉଁଠି ଥିଲେ ବି ଏହାକୁ ଆମେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ କରିଥାଉ। ଏହି ନାଉନ୍ଟିକୁ ଚିହ୍ନିବା ଅତି ସହଜ ଓ ସରଳ। ଯେତେ ମଣିଷ, ସ୍ଥାନ, ସେମାନେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଜୀବଜନ୍ତୁଙ୍କର ଡାକିବା ନାମ, ଲେଖା ନାମକୁ ପ୍ରପର ନାଉନ୍ କୁହାଯାଏ।
ମଣିଷ, ଯେମିତିକି ମେନ୍, ମଣିଷରେ କ'ଣ କ'ଣ ଆସିବେ ନା ତାଙ୍କ ନାଁ ଆସିବ। ସବୁ ମଣିଷଙ୍କୁ ତ ଆମେ ଗୋଟେ ଗୋଟେ ନାଁ ଦେଇଛେ, ତ ତାଙ୍କର ନାଁ ଆସିବ, ଯେମିତି ଚନ୍ଦନ, ଚିଙ୍କୁ, ଶୁଭମ ଦାସ, ଇପ୍ସିତା ଇତ୍ୟାଦି। ତାପରେ ଜୀବଜନ୍ତୁରେ କ'ଣ ହେବ ନା ପୁସି, ଟମି, ଜ୍ୟାକି, ସୁନ୍ଦରୀ। ଆମେ ଆମର ଯେଉଁ ପାଳିତ ପଶୁମାନଙ୍କୁ ଯେଉଁ ନାଁ ଦେଇଥାଉ, ଟମି ଇତ୍ୟାଦି। ତାପରେ ଆସିଲା ଆମର ସ୍ଥାନର ନାଁ, ଯେମିତି ମୁମ୍ବାଇ, କଲକତ୍ତା, ଭୁବନେଶ୍ୱର, କଟକ, ଓଡ଼ିଶା, ଯାଜପୁର, ଇଣ୍ଡିଆ, ଜାପାନ, ଏସିଆ, ଆଫ୍ରିକା ଇତ୍ୟାଦି। ଏହିମାନଙ୍କୁ ଆମେ ପ୍ରପର ନାଉନ୍ ବୋଲି କହିବା। ତ ମୁଁ କହିଲି ତୁମକୁ କେମିତି ଆମେ ଚିହ୍ନିବା ୟାକୁ। ତ ୟାଙ୍କୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖାଯାଏ। ଯେଉଁଠି ଥିଲେ ବି, ଯେଉଁ ସେଣ୍ଟେନ୍ସର ଯେଉଁଠି ଥିଲେ ବି ୟାକୁ ଫର୍ଷ୍ଟ ଲେଟର କ୍ୟାପିଟାଲରେ ଲେଖାଯାଏ। ତାପରେ ଆସିଲା ଆମର collective noun. Collective noun is a number or collection of persons or things taken together. ଗୋଟିଏ ପ୍ରକାରର କେତେ ଗୁଡ଼ିଏ ବସ୍ତୁ ବା ପଦାର୍ଥର ସମଷ୍ଟିକୁ କଲେକ୍ଟିଭ ନାଉନ୍ କୁହାଯାଏ। ଏହି ପ୍ରକାରର ନାଉନ୍ ଗୁଡ଼ିକ ହେଲେ ଲାଇବ୍ରେରୀ ପାଠାଗାର, କ୍ରାଉଡ୍ ମାନେ ଜନତା, ପବ୍ଲିକ ମାନେ ସାଧାରଣ ଲୋକ, କ୍ଲାସ୍ ମାନେ ଶ୍ରେଣୀ, ଫ୍ଲିଟ୍ ମାନେ ଜାହାଜ ଗୁଡ଼ିକର ସମଷ୍ଟି ଇତ୍ୟାଦି। ମାନେ ଯେଉଁଠାରେ କଲେକ୍ସନ୍ ଅଫ୍ ପର୍ସନ୍ କିମ୍ବା ଥିଙ୍ଗସ୍ ଥିବ, ତାକୁ ଆମେ କଲେକ୍ଟିଭ ନାଉନ୍ ବୋଲିକିରି କହିଥାଉ। ଯେମିତିକି ଆମର ଟିମ୍, ଗୋଟେ ଟିମ୍ରେ ଗୋଟେ ଲୋକ ତ ନଥିବ, ଆହୁରି ବି ଲୋକ ଥିବେ, 10 ଜଣ, 12 ଜଣ, 15 ଜଣ, ଯେତେ ବି ଥାନ୍ତୁ। ତାପରେ ନେସନ୍ ଆସିଗଲା ଆମର। ଆମର ଗୋଟେ ତ ନେସନ୍ ନାହିଁ, ଅନେକ ଗୁଡ଼ିଏ ନେସନ୍ ଅଛି। ସମସ୍ତଙ୍କୁ ମିଶେଇକିରି ଆମେ ଗୋଟେ ନେସନ୍ କହୁଛୁ। ତାପରେ ଆର୍ମି। ଆର୍ମି କହିଲେ ଗୋଟେ ଲୋକ ତ ଆର୍ମି ନଥିବ। କ୍ରାଉଡ୍। କ୍ରାଉଡ୍ କହିଲେ ଗହଳି। ଗହଳି, ଅନେକ ଗୁଡ଼ିଏ ଲୋକଙ୍କୁ ନେଇକରି ଗହଳି ହୁଏ ଇତ୍ୟାଦି। ତାପରେ ଆସିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍ କିମ୍ବା ଗୁଣବାଚକ ବିଶେଷ୍ୟ। ଏହି ନାଉନ୍ଟି ଗୁଣ, ଅବସ୍ଥା ଓ କାର୍ଯ୍ୟର ନାମକୁ ବୁଝାଏ, ଯେମିତିକି ଆମର honesty, kindness, bravery, wisdom etcetera. Quality ମାନେ ଗୁଣ, ଗୁଡନେସ୍ ଭଲ ଗୁଣ, ବିଟରନେସ୍ ଭଲ ପିତା ଗୁଣ। ତାପରେ କୌଣସି ଷ୍ଟେଟକୁ ବୁଝାଏ, ମାନେ ଅବସ୍ଥା, ସାଇଲେନ୍ସ ନୀରବତା, ଡ୍ରାଇନେସ୍ ମାନେ ଶୁଖିଲା ଅବସ୍ଥା, ଫୁଲନେସ୍ ମାନେ ପୂର୍ଣ୍ଣତା, କାର୍ଯ୍ୟ ମାନେ ଆକ୍ସନ୍, ଲାଇକିଂ ମାନେ ପସନ୍ଦ କାର୍ଯ୍ୟ, ଟିଚିଂ ଶିକ୍ଷା କାର୍ଯ୍ୟ ଇତ୍ୟାଦି। ଏଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ତ ପିଲାମାନେ, ବୁଝିହେଲା ନାଉନ୍ କ'ଣ? ଆଣ୍ଡ ନାଉନ୍କୁ ଆମେ ଚାରି ଭାଗରେ ବିଭକ୍ତ କରିଲେ, ଚାରି ଭାଗରେ ବାଣ୍ଟିଲେ। ପ୍ରଥମ ହେଲା ଆମର ପ୍ରପର ନାଉନ୍, ପ୍ରଥମ ହେଲା ଆମର କମନ୍ ନାଉନ୍, ଦେନ୍ ହେଲା ଆମର ପ୍ରପର ନାଉନ୍, ତାପରେ ଆସିଲା ଆମର କଲେକ୍ଟିଭ ନାଉନ୍, ତାପରେ ଆସିଲା ଆମର ଆବଷ୍ଟ୍ରାକ୍ଟ ନାଉନ୍। ତ ଏବେ ଆମେ କିଛି କ୍ୱେଶ୍ଚନ୍ କରିବା। A dash of a cattle, ମାନେ ଯେଉଁଠି ଗୋଟେ କ୍ୟାଟେଲରୁ ଅନେକ ଥିବେ, ମାନେ ବହୁତ ଗୁଡ଼ିଏ କ୍ୟାଟେଲ ଥିବେ, ତାକୁ ଆମେ କ'ଣ କହିବା? ମାନେ ଯେମିତି ବହୁତ ସାରା ଛେଳି ଥିବେ, ତ ସେଟାକୁ ଆମେ କ'ଣ କହିବା? A herd of cattle. ମାନେ ଗୋଟେରୁ ଅଧିକଙ୍କୁ ଆମେ କଲେକ୍ଟିଭ ନାଉନ୍ ବୋଲି କହୁଛୁ। ତ ସେଇ କଲେକ୍ଟିଭ ନାଉନ୍ର ହିଁ କ୍ୱେଶ୍ଚନ୍ ଏଗୁଡ଼ିକ ଏଇଟା ମୁଁ ଆଣିଛି ତୁମମାନଙ୍କ ପାଇଁ। ତ ଆ ଡ୍ୟାସ୍ ଅଫ୍ କ୍ୟାଟେଲ କ'ଣ ହେବ ନା a herd of cattle, a herd of cattle. ତାପରେ the dash of stars: A cluster, B pinch, C band, D heap. ଯେଉଁ ଆମେ ଆକାଶରେ ତାରା ଦେଖୁଛେ, ସେଠି ଗୋଟେ ତ ତାରା ନାହାନ୍ତି, ଅନେକ ଗୁଡ଼ିଏ ତାରା ଅଛନ୍ତି। ତ ସେ ଅନେକ ଗୁଡ଼ିଏ ତାରାକୁ ଆମେ କ'ଣ କହିବା? ତ ତାକୁ ଆମେ କହିବା cluster of stars. A dash of ants, ଯେଉଁ ଆଣ୍ଟ ମାନଙ୍କର ପିମ୍ପୁଡ଼ିମାନଙ୍କର ଯେଉଁ ଧାଡ଼ି ଲାଗିଥାନ୍ତି ଗୋଟେ ପରେ ଗୋଟିଏ, ଗୋଟେ ପରେ ଗୋଟିଏ, ତାକୁ ଆମେ କ'ଣ କହିବା? A gang, B swarm, C herd କି ଡି ଫ୍ଲକ୍? ତ ତାକୁ ଆମେ କହିବା ବି ସ୍ୱାର୍ମ। ତାପରେ a dash of players. Players ମାନଙ୍କର ଯେଉଁ କମ୍ୟୁନିଟି ଥାଏ, ତାଙ୍କୁ ଆମେ କ'ଣ କହିବା? A group, B drove, C crowd, D team. ପ୍ଲେୟର୍ସଙ୍କ ଗ୍ରୁପକୁ କ'ଣ କୁହାଯାଏ? ଟିମ୍ ବୋଲି କୁହାଯାଏ, ଏ ଟିମ୍ ଅଫ୍ ପ୍ଲେୟର୍ସ। ତାପରେ a dash of trees. A clump, B pinch, C band, D heap. ବହୁତ ସାରା ଟ୍ରି, ତାଙ୍କୁ କ'ଣ କହିବା ଆମେ? ନା ତାଙ୍କୁ କହିବା ଆମେ a clump of trees. Dash of dancer. Dancers ମାନଙ୍କର ଗ୍ରୁପକୁ କ'ଣ କହିବା? A troupe, B crowd, C troupe, D jury. ତ ଏଠାରେ ଆମେ କହିବା ସି ଟ୍ରୁପ୍। ଏ ର ଟ୍ରୁପ୍ ଆଉ ସି ର ଟ୍ରୁପ୍ ଡିଫରେଣ୍ଟ। ସେଟା TROOP ଆଉ ଏଟା TROUPE। ତାହା ଆର୍ମି ମାନଙ୍କ ପାଇଁ ୟୁଜ୍ କରାଯାଏ। କୋଉଠି କୋଉଟା ନା TROOPଟା ଆର୍ମି ମାନଙ୍କ ପାଇଁ ୟୁଜ୍ କରାଯାଏ। ତାପରେ ଆ ଡ୍ୟାସ୍ ଅଫ୍ ମାଉଣ୍ଟେନ୍। ପର୍ବତ ଶୃଙ୍ଖଳାକୁ ଆମେ କ'ଣ କହିବା? A chain, B shelf, C heap କି ଡି ବଞ୍ଚ? ତ ଏହାର କରେକ୍ଟ ଆନ୍ସର ହେଇଯିବ a chain, a chain of mountain. And dash of soldiers. Soldiers ମାନଙ୍କର ଗ୍ରୁପକୁ ଆମେ କ'ଣ କହିବା? A crowd, B army, C troop କି ଡି ଟ୍ରୁପ୍? ତ ଏଠି ଆମର ଆନ୍ସର ହେଇଯିବ ବି ଆର୍ମି ଆଉ ଡି ଟ୍ରୁପ୍। ଏଠି ଦୁଇଟି ଯାକ ଆନ୍ସର ହେବ ପିଲାମାନେ। ତୁମକୁ କେବେ ବି କ୍ୱେଶ୍ଚନରେ ଦୁଇଟି ଯାକ ଆନ୍ସର ମିଳିବନି, ୟା ତ ଆର୍ମି ମିଳିବ, ନହେଲେ ଟ୍ରୁପ୍ ମିଳିବ। ତ ଏଠି ଆନ୍ସର ହେବ an army of soldiers କିମ୍ବା a troop of soldiers. Question number 9, a dash of keys. ଯେଉଁ ଚାବିର ଗୁଚ୍ଛା ଥାଏ, ତାକୁ ଆମେ କ'ଣ କହିବା? A bunch, B pile, C band କି ଡି ଜୁରି? ତ ଏହାର କରେକ୍ଟ ଆନ୍ସର ହେଇଯିବ ଏ ବଞ୍ଚ ଅଫ୍ କିସ୍। ତାପରେ ଆମେ ଆସିବା question number 10, a dash of ships. ବହୁତ ଗୁଡ଼ାଏ ସିପ୍ସକୁ ମାନେ ଜାହାଜକୁ ଆମେ କ'ଣ କହିବା ନା ଫ୍ଲିଟ୍ ଅଫ୍ ସିପ୍ସ। ତାପରେ ଆ ଡ୍ୟାସ୍ ଅଫ୍ ଫିଶ୍। ଏଟା ଏକ୍ଜାମିନର ବହୁତ ଫେଭରେଟ୍ କ୍ୱେଶ୍ଚନ୍ ପିଲାମାନେ, ୟାକୁ ତୁମେ ସ୍କିପ୍ କରିବନି। A dash of fish: A gang, B shoal, C heap, D flock. ତ ୟାର କରେକ୍ଟ ଆନ୍ସର ହେଇଯିବ ବି ସୋଲ୍ କିମ୍ବା school, a school of fish. ଏ ଦୁଇଟି ଯାକ ଆନ୍ସର ହେବ, କିନ୍ତୁ ତୁମକୁ ଏକ୍ଜାମରେ ଗୋଟେ ହିଁ ଅପସନ୍ ଦେଖିବାକୁ ମିଳିବ, ୟା ତ ସୋଲ୍ ନହେଲେ ସ୍କୁଲ। ତାପରେ question number 12, a dash of coal. Coal ମାନେ କ'ଣ? କୋଇଲା। ତ ଯେଉଁଠାରେ ଗୋଟେ କୋଇଲାରୁ ବହୁତ ଗୁଡ଼ିଏ କୋଇଲା ଥିବ, ତ ତାକୁ ଆମେ କ'ଣ କହିବା? କୋଇଲାର ଯେଉଁଠି ଢେର ଥିବ, ତାକୁ ଆମେ କହିବା a stack of coal. Question number 13, a dash of onions. Onions ମାନେ ପିଆଜ। ତ A bunch, B heap, C tuft କି ଡି ଷ୍ଟ୍ରିଙ୍ଗ? ୟାର କରେକ୍ଟ ଆନ୍ସର ହେଇଯିବ D string. Question number 14, a dash of stones. Stones କହିଲେ ପଥର। ଯେଉଁଠାରେ ଗୋଟେ ଠାରୁ ବେଶୀ ପଥର ଥିବ, ତାକୁ ଆମେ କ'ଣ କହିବା? Herd, B stock, C group କି ଡି volley. ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ volley. Question number 15. A dash of salt. Salt ମାନେ ଲୁଣ। ତ ଏକ ଚୁଟକି ନମକ ଯୋଉ କୁହନ୍ତି, ତ ତାକୁ ଆମେ ଇଂଲିଶରେ କ'ଣ କହିବା? Pinch, B heap, C tuft, D bunch. ତ ୟାର କରେକ୍ଟ ଆନ୍ସର ହେଇଯିବ pinch, a pinch of salt. Question number 16. A dash of birds. A suit, B pair, C flight କି D volley. ତ ଏଠି କରେକ୍ଟ ଆନ୍ସର ହେଇଯିବ flight. And dash of worshipper. Worshipper କହିଲେ ଭଗବାନଙ୍କୁ ଯେଉଁ ପୂଜା କରନ୍ତି, ତାଙ୍କୁ ଆମେ ୱର୍ସିପର ବୋଲି କହୁ। ତ ଯେଉଁଠି ଗୋଟିଏ ୱର୍ସିପରରୁ ବେଶୀ ଥିବେ, ସେଠି ଆମେ କ'ଣ କହିବା? A pinch, B bunch, C heap କି ଡି ଆସେମ୍ବଲି। ତ କରେକ୍ଟ ଆନ୍ସରଟି ଆମର ହେଇଯିବ D assembly. Question number 18. A dash of bells. A peal, B flight, C volley କି D suits. ତ ଏଠି କରେକ୍ଟ ଆନ୍ସର ହେଇଯିବ ଆମର ଏ ପିଲ୍। ତାପରେ a dash of puppies. Puppies କହିଲେ କୁକୁର ଛୁଆ। ଯେଉଁଠି ଗୋଟେ କୁକୁର ଛୁଆରୁ ଅଧିକ ଥିବେ, ସେଠି ଆମେ କ'ଣ ୟୁଜ୍ କରିବା? A flight, B course, C suit କି ଡି ଲିଟର। ତ ଆମର କରେକ୍ଟ ଆନ୍ସର ହେଇଯିବ ଏଠି D litter. Question number 20. A dash of planes. A herd, B flock, C squadron, D gust. ଏଠି କରେକ୍ଟ ଆନ୍ସର ହେଇଯିବ ଆମର C squadron. Question number 21. A dash of island. ଆଇଲ୍ୟାଣ୍ଡର ଗ୍ରୁପକୁ କ'ଣ କହିବା? A group, B word, C forest କି ଡି ଗ୍ୟାଲାକ୍ସି। ତ ଏଠି କରେକ୍ଟ ଆନ୍ସର ହେବ ଆମର A group. Question number 22. A dash of notes. A forest, B fleet, C word କି ଡି ଷ୍ଟ୍ରିଙ୍ଗ। ତ ଏଠି କରେକ୍ଟ ଆନ୍ସର ଆମର ହେବ C word. Question number 23. And dash of stamps, autographs or photographs. ତ କ୍ୱେଶ୍ଚନ ର ଅପସନ୍ ଦେଇଛି A assembly, B album, C audience କି ଡି ବୁକେଟ୍। ତ ଏଠି କରେକ୍ଟ ଆନ୍ସର ଆମର ହେବ B album. Question number 24. A dash of rice. Rice ମାନେ ଭାତ। ତ ଆମେ କ'ଣ କହିବା ଏଠି? ଏ ବଞ୍ଚ ନା B pack, C chest, D ball. Correct answer ହେବ D ball, a ball of rice. Question number 25. A dash of fruits. A pack, B ball, C basket, D bucket. ଏଠି କରେକ୍ଟ ଆନ୍ସର ହେବ ଆମର a basket of fruits. ପିଲାମାନେ, ଏତିକି କ୍ୱେଶ୍ଚନ୍ ସରିଲା। ଦେନ୍ ଆମେ ଯିବା ଜେଣ୍ଡର ଆଡ଼କୁ, ମସ୍କୁଲିନ୍ ଆଉ ଫେମିନାଇନ୍। ତ ମସ୍କୁଲିନ୍ କହିଲେ ମେଲ୍ ଜେଣ୍ଡର ଆଉ ଫେମିନାଇନ୍ କହିଲେ ଫିମେଲ୍ ଜେଣ୍ଡର। ତ ଏଠି ଆମକୁ ପଚାରିଲା ମସ୍କୁଲିନ୍ ଜେଣ୍ଡର ଅଫ୍ ମେଡ୍, ମାନେ ମେଡ୍ର ପୁଲିଙ୍ଗଟା କ'ଣ? ତ ମେଡ୍ ମାନେ କ'ଣ ନା କୁଆଁରୀ ଝିଅ। ତ କୁଆଁରୀ ଝିଅର ମେଲ୍ଟା କ'ଣ ହେବ, ମସ୍କୁଲିନ୍ଟା କ'ଣ ହେବ ନା ଏଠି ହେବ ବ୍ୟାଚଲର। ତାପରେ ଫେମିନାଇନ୍ ଜେଣ୍ଡର ଅଫ୍ ମଙ୍କ। ଏଠି ସ୍ତ୍ରୀଲିଙ୍ଗ ପଚାରିଛି, ମଙ୍କର ସ୍ତ୍ରୀଲିଙ୍ଗ କ'ଣ? ମଙ୍କ କହିଲେ ସନ୍ନ୍ୟାସୀ। ତ ସନ୍ନ୍ୟାସୀର ଫିମେଲ ଜେଣ୍ଡର ହେବ ନନ୍।
Question number 3, feminine gender of nephew. Nephew କହିଲେ ପୁତୁରା। ତ ଏଠି ପୁତୁରାର ସ୍ତ୍ରୀଲିଙ୍ଗ ପଚାରିଛି। ପୁତୁରାର ସ୍ତ୍ରୀଲିଙ୍ଗ ହେବ niece. Masculine gender of aunt. Aunt କହିଲେ ମାଉସୀ। ତ ୟାର ମସ୍କୁଲିନ୍ ଜେଣ୍ଡର ହେବ uncle. Feminine gender of brother. Brother ମାନେ ଭାଇ। ତ ଭାଇର ଫିମେଲ ଜେଣ୍ଡର କ'ଣ ହେବ? ଫିମେଲ ଜେଣ୍ଡର ହେବ sister. Masculine gender of cow. Cow ମାନେ ଗାଈ। ତ ଗାଈର ମସ୍କୁଲିନ୍ ଜେଣ୍ଡର କ'ଣ ହେବ ନା ବୁଲ୍। ବୁଲ୍ ହେବ। Question number 7, feminine gender of dog. Dog ମାନେ କୁକୁର। ତ କୁକୁରର ଫେମିନାଇନ୍ ଜେଣ୍ଡର ହେବ ଆମର bitch. Question number 8, masculine gender of bride. Bride ମାନେ କ'ଣ ପିଲାମାନେ? ବ୍ରାଇଡ୍ ମାନେ ନୂଆ ଭୁଆଶୁଣୀ। ତ ତାର ମସ୍କୁଲିନ୍ ଜେଣ୍ଡର ହେବ ବ୍ରାଇଡ୍ ଗ୍ରୁମ୍, ଦୁଲ୍ହା, ବର ପିଲା, ବର ଯାହାକୁ କୁହାଯାଏ, ତାକୁ ଆମେ କହିଥାଉ bride groom. Feminine gender of gentleman. Gentleman, ତ ୟାର କରେକ୍ଟ ଆନ୍ସର ହେଇଯିବ lady. Masculine gender of beloved. Beloved କହିଲେ କ'ଣ ପିଲାମାନେ? ପ୍ରେମିକା। ତ ୟାର ମସ୍କୁଲିନ୍ ଜେଣ୍ଡର କ'ଣ ହେବ? ଲଭର। ତାପରେ question number 11, masculine gender of witch. A lord, B husband, C bridegroom କି ଡି ୱିଜାର୍ଡ। ତ ଏଠି ଆମକୁ ୱିଚ୍ର ମସ୍କୁଲିନ୍ ଜେଣ୍ଡର ପଚାରିଛି। Which କହିଲେ କ'ଣ? ଯାଦୁଗରଣୀ। ତ ତାର ମସ୍କୁଲିନ୍ ଜେଣ୍ଡର ହେବ ୱିଜାର୍ଡ। ୱିଜାର୍ଡ। ତାପରେ question number 12, masculine gender of goose. Goose କହିଲେ ମେଲ୍ ହଂସ। ତ ୟାର ଫିମେଲ ଜେଣ୍ଡର କ'ଣ ହେବ? Gander. Feminine gender of drake. Drake କହିଲେ ମେଲ୍ ବତକ। ମେଲ୍ ବତକର ଫେମିନାଇନ୍ କ'ଣ ହେବ ନା ଡକ୍। ତାପରେ masculine gender of doe. Doe କହିଲେ ମେଲ୍ ଖରଗୋଶ। ତ ୟାର କରେକ୍ଟ ଆନ୍ସର ହେବ C buck. Masculine gender of princess. Princess କହିଲେ ରାଜକୁମାରୀ। ରାଜକୁମାରୀର ମସ୍କୁଲିନ୍ ଜେଣ୍ଡର କ'ଣ ହେବ? ପ୍ରିନ୍ସ। ତାପରେ ପିଲାମାନେ, ଆଉ ଚାରିଟି କ୍ୱେଶ୍ଚନ୍ ତମ ପାଇଁ ହୋମୱାର୍କ ରହିଲା। ତମେମାନେ କପିରେ ୟାକୁ ଲେଖିନିଅ ଆଉ ମୋତେ କମେଣ୍ଟରେ ୟାର ଆନ୍ସର ଦିଅ। ଫର୍ଷ୍ଟ କ୍ୱେଶ୍ଚନ୍ ହେଲା ଫେମିନାଇନ୍ ଜେଣ୍ଡର ଅଫ୍ ଲାୟନ୍। ଲାୟନ୍ର ଫେମିନାଇନ୍ ଜେଣ୍ଡର କ'ଣ ହେବ? A lioness, B mare, C duck କି ଡି ଡୋ। ତାପରେ question number 17, feminine gender of drone. A ewe, B bee, C tiger, D filly. Question number 18, masculine gender of a cow. କାଉର ମସ୍କୁଲିନ୍ ଜେଣ୍ଡର କ'ଣ ହେବ? A ox, B colt, C fox କି D stag. Feminine gender of a hart. A ewe, B filly, C roe, D mare. Question number 20, masculine gender of mare. Mare ର ମସ୍କୁଲିନ୍ କ'ଣ ହେବ? ଗ୍ୟାଣ୍ଡର, ଫକ୍ସ, ଷ୍ଟାଲିୟନ ଆଉ ଡକ୍।
ଏଇ ଚାରୋଟି କ୍ୱେଶ୍ଚନ୍ ତୁମ ପାଇଁ ହୋମୱାର୍କ ରହିଲା। Question number 16, 17, 18, 19, 20, ମାନେ 5ଟି, ପାଞ୍ଚଟି କ୍ୱେଶ୍ଚନ୍ ତୁମ ପାଇଁ ହୋମୱାର୍କ ରହିଲା। ତୁମେ ୟାର ଆନ୍ସର୍ କମେଣ୍ଟରେ ଦିଅ। ତାପରେ ଆମେ ନେକ୍ସଟ ଆସିଯିବା identify the type of noun. ଏଠି କେଉଁଟା ନାଉନ୍ ଆମକୁ ଚିହ୍ନିବାକୁ ଅଛି? ତ ଫର୍ଷ୍ଟ ହେଲା England is a big city. England ଏକ ବଡ଼ ସିଟି। ତ ଏଠି ନାଉନ୍ କେଉଁଟା ପିଲାମାନେ? ତ ଏଠି ନାଉନ୍ ହେଲା ଇଂଲଣ୍ଡ। କେଉଁ ପ୍ରକାରର ନାଉନ୍ ନା ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। Question number 2, the team won the game. The team କ'ଣ କରିଲା ନା ଗେମ୍ଟି ଜିତିଲା। ତ ଏଠି ଆମର ନାଉନ୍ କେଉଁଟା ନା ଟିମ୍। ଟିମ୍ ହେଉଛି ଆମର ନାଉନ୍। କେଉଁ ପ୍ରକାରର ନାଉନ୍ ନା କଲେକ୍ଟିଭ ନାଉନ୍, ବସ୍ତୁବାଚକ ବିଶେଷ୍ୟ। Question number 3, happiness is a state of mind. ଏଇଠି ନାଉନ୍ କେଉଁଟା? ଏଠି ନାଉନ୍ ହେଲା ଆମର ହ୍ୟାପିନେସ୍। ଆଣ୍ଡ ହ୍ୟାପିନେସ୍ କେଉଁ ପ୍ରକାରର ନାଉନ୍ ନା ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ noun. Question number 4, the dog barked loudly. ତ ଏଠି ଆମର ନାଉନ୍ କେଉଁଟା ନା ଡଗ୍। କେଉଁ ପ୍ରକାରର ନାଉନ୍ ନା common noun. Question number 5, we saw a flock of birds. ତ ଏଠି ଆମର ନାଉନ୍ କେଉଁଟା ହେବ ନା ଫ୍ଲକ୍। ଫ୍ଲକ୍। ତ ଫ୍ଲକ୍ କେଉଁ ପ୍ରକାରର ନାଉନ୍? କଲେକ୍ଟିଭ ନାଉନ୍। ଗୋଟିଏରୁ ବେଶୀ ହେଲେ ଆମେ କଲେକ୍ଟିଭ କହିଥାଉ। ତ ଫ୍ଲକ୍ ଏଇଠି ଆମର ହେଲା କଲେକ୍ଟିଭ ନାଉନ୍, ମାନେ ବସ୍ତୁବାଚକ ବିଶେଷ୍ୟ। Justice should be served. ତ ଏଠି ନାଉନ୍ କେଉଁଟା ହେବ ପିଲାମାନେ? ଏଠି ହେବ ଜଷ୍ଟିସ୍। ଏହା କେଉଁ ପ୍ରକାରର ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍, ମାନେ ଗୁଣବାଚକ ବିଶେଷ୍ୟ। ତାପରେ ଆସିଲା Mount Everest is the highest peak. ତ ଏଠି ଆମର ନାଉନ୍ କେଉଁଟା ନା ମାଉଣ୍ଟ ଏଭରେଷ୍ଟ। କେଉଁ ପ୍ରକାରର ନାଉନ୍ ନା proper noun. The book was interesting. ତ ଏଠି ନାଉନ୍ କେଉଁଟା? ତ ଏଠି ନାଉନ୍ ହେଲା ଆମର ବୁକ୍। କେଉଁ ପ୍ରକାରର ନାଉନ୍ ନା common noun. A herd of elephants moved slowly. ଏଇଠି ଦେଖ ପିଲାମାନେ, କଲେକ୍ଟିଭ ନାଉନ୍ର ୟୁଜ୍ ହେଇଛି। ତ ସେ କଲେକ୍ଟିଭ ନାଉନ୍ଟି କେଉଁଟା? ହର୍ଡ। ହର୍ଡ ମାନେ କଲେକ୍ଟିଭ ନାଉନ୍, ବସ୍ତୁବାଚକ ବିଶେଷ୍ୟ। Courage is a virtue. ଏଠି କେଉଁଟା ନାଉନ୍ ନା କରେଜ୍ ହେଉଛି ଆମର ନାଉନ୍। କେଉଁ ପ୍ରକାରର ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍, ମାନେ ଗୁଣବାଚକ ବିଶେଷ୍ୟ। ତ ପିଲାମାନେ, ଏହା ହିଁ ଥିଲା ଆଜି ଆମର କ୍ଲାସ୍। ତୁମ ପାଇଁ ମୁଁ ହୋମୱାର୍କ ଦେଇଛି କ୍ୱେଶ୍ଚନ୍ ନମ୍ବର 16 ଠାରୁ କ୍ୱେଶ୍ଚନ୍ ନମ୍ବର 20। ଯେଉଁମାନେ ବି ଲେଖିନ, ଲେଖିଦିଅ। Feminine gender of lion: lioness, B mare, C duck, D doe. Question number 17, feminine gender of drone: A ewe, B bee, C tiger, D filly. Question number 18, masculine gender of cow: A ox, B colt, C fox, D stag. Question number 19, feminine gender of hart: A ewe, B filly, C roe, D mare. Question number 20, masculine gender of a mare: A gander, B fox, C stallion, D buck. ତ ପିଲାମାନେ, ଏହା ହିଁ ଥିଲା ଆଜି ଆମର କ୍ଲାସ୍। ଆଉ ନେକ୍ସଟରେ ମୁଁ ଚେଷ୍ଟା କରିବି ତୁମମାନଙ୍କ ପାଇଁ ସେକେଣ୍ଡ ୱାର୍ଲଡ ୱାର୍ର ଭିଡ଼ିଓଟି ବି ଅପଲୋଡ଼ କରିଦେବି ଆଣ୍ଡ ଆଉ ଗୋଟେ ଚାପ୍ଟର ଆମେ ପଢ଼ିବା ନେକ୍ସଟରେ, ପ୍ରୋନାଉନ୍। ଆଶା କରୁଛି ପିଲାମାନେ, ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଅଲ୍ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅ। Thank you.